ଜୟ ଜଗନ୍ନାଥ। ନମସ୍କାର ବନ୍ଧୁଗଣ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବଭୂମି ଓଡ଼ିଆକୁ, ଯେଉଁ ଚ୍ୟାନେଲ୍ ମାଧ୍ୟମରେ ଆମେ ବହୁତ କିଛି ଶିକ୍ଷଣୀୟ କଥା ଜାଣିବାକୁ ପାଇବା।
ବନ୍ଧୁଗଣ, କୌଣସି ଏକ ବ୍ୟକ୍ତିର ଆଗତ ଭବିଷ୍ୟତ ବିଷୟରେ ଜାଣିବାକୁ ହେଲେ ତାହାର ଜନ୍ମଦିନ, ତାରିଖ, ମାସ ଏବଂ ବାର ସବୁକିଛିକି ଜାଣିବାକୁ ହୋଇଥାଏ। ତେଣୁ ଚାଲନ୍ତୁ ଆଜି ଆମେ ଜାଣିବା ପ୍ରତ୍ୟେକ ଦିନ ବା ପ୍ରତ୍ୟେକ ବାରର ମାହାତ୍ମ୍ୟ ବିଷୟରେ। ତେଣୁକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସୂର୍ଯ୍ୟ ରବିବାରର ସ୍ୱାମୀ ଅଟନ୍ତି। ସେହିପରି ଚନ୍ଦ୍ର ସୋମବାରର ସ୍ୱାମୀ ଅଟନ୍ତି। ସେହିପରି ମଙ୍ଗଳ ମଙ୍ଗଳବାରର ସ୍ୱାମୀ ଅଟନ୍ତି। ବୁଧ ଗ୍ରହ ବୁଧବାରରେ ପୂଜା ପାଆନ୍ତି। ଗୁରୁବାରର ସ୍ୱାମୀ ହେଉଛନ୍ତି ବୃହସ୍ପତି। ଶୁକ୍ର ଶୁକ୍ରବାରର ସ୍ୱାମୀ ଏବଂ ଶନିଦେବ ଯିଏକି ଗ୍ରହରାଜ, ତାଙ୍କର ବାର ହେଉଛି ଶନିବାର। ସୋମବାରରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ନିଜ ଖୁସି ଏବଂ ଦୁଃଖକୁ ବହୁତ ଭଲ ଭାବରେ ଘୋଡ଼ାଇ ରଖିଦିଅନ୍ତି। କେବେ ମଧ୍ୟ କାହାରିକୁ କିଛି କୁହନ୍ତି ନାହିଁ ଏବଂ ଏମାନେ ଆତ୍ମପ୍ରେରିତ ହୋଇଥାନ୍ତି। ଚାଲନ୍ତୁ ଏବେ ଜାଣିବା ମଙ୍ଗଳବାରରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିଙ୍କ ସ୍ୱଭାବ ବିଷୟରେ। ମଙ୍ଗଳବାରରେ ଜନ୍ମଗ୍ରହଣ କରିଥିବା ଲୋକମାନେ ଚିଡ଼ଚିଡ଼ା ଓ ରାଗି ସ୍ୱଭାବର ହୋଇଥାନ୍ତି। ଟିକେ ଟିକେ କଥାରେ ରାଗିଯାଆନ୍ତି, ଚିଡ଼ି ଉଠନ୍ତି। ଏଣୁକରି ଏମାନେ ନିଜ ଲୋକଙ୍କ ଠାରୁ ଦୂରେଇ ରହିବାକୁ ପସନ୍ଦ କରନ୍ତି ବା ନ ଚାହିଁଲେ ମଧ୍ୟ ଦୂରେଇ ଯାଆନ୍ତି। ବୁଧବାର ଜନ୍ମ ହୋଇଥିବା ଲୋକମାନେ ଧାର୍ମିକ ଏବଂ ଭଗବାନ ପ୍ରିୟ ହୋଇଥାନ୍ତି। ଏମାନେ ଭଗବାନ ଭକ୍ତ ହୋଇଥିବାରୁ ସବୁ ସମୟରେ ମାଟି ସହିତ ଯୋଡ଼ି ହୋଇ ରହିବାକୁ ପସନ୍ଦ କରନ୍ତି ଏବଂ ସମସ୍ତ ଧାର୍ମିକ ଅନୁଷ୍ଠାନରେ ଯୋଗଦାନ କରନ୍ତି। ଗୁରୁବାରରେ ଜନ୍ମିତ ବ୍ୟକ୍ତି ବହୁତ ବୁଦ୍ଧିମାନ ହୋଇଥାଏ ଏବଂ ବିଭିନ୍ନ ପ୍ରକାରର ସିଚୁଏସନକୁ ବହୁତ ସହଜରେ ହ୍ୟାଣ୍ଡେଲ୍ କରିବାର କଳା ଏମାନଙ୍କ ପାଖରେ ଥାଏ। ଶୁକ୍ରବାର ଜନ୍ମିତ ବ୍ୟକ୍ତିମାନେ ଖୁସିରେ ରହିବାକୁ ପସନ୍ଦ କରନ୍ତି। ସେମାନଙ୍କ ହୃଦୟ ସଫା, ନିର୍ମଳ ଏବଂ ସମସ୍ତଙ୍କ ସହିତ ସହଜରେ ମିଶିଯାଆନ୍ତି। ତେଣୁକରି ଏମାନଙ୍କୁ ଆପଣ ଭିଡ଼ ମଧ୍ୟରେ ଆରାମସେ ଖୋଜି ପାଇବେ। ଶନିବାର ଦିନ ଜନ୍ମିତ ବ୍ୟକ୍ତିମାନଙ୍କର ରୁଚି କୃଷି କାର୍ଯ୍ୟ, ବିଜନେସ୍, ବେପାର ବାଣିଜ୍ୟ, ଦୋକାନ ଏଭଳି ଅନେକ କ୍ଷେତ୍ରରେ ରହିଥାଏ। ଏମାନେ ନିରପେକ୍ଷ ହୋଇଥାନ୍ତି ଏବଂ ସବୁବେଳେ ନ୍ୟାୟ ଖୋଜିବାକୁ ଏବଂ ପ୍ରତ୍ୟେକ ଲୋକଙ୍କୁ ନ୍ୟାୟ ଦେବାରେ ବିଶ୍ୱାସ ରଖିଥାନ୍ତି। ରବିବାର ଦିନ ଜନ୍ମିତ ବ୍ୟକ୍ତି ଆକ୍ଟିଭ ହୋଇଥାନ୍ତି ଏବଂ ସବୁ କାମରେ ଆଗରେ ରହିଥାନ୍ତି ଏବଂ ଭାଗ୍ୟ ସବୁବେଳେ ଏମାନଙ୍କର ସାଥ ଦେଇଥାଏ।
ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓରେ ଗୋଟେ ଲାଇକ୍ କରିଦେବେ। ଆପଣମାନଙ୍କର ବନ୍ଧୁ, ପରିଜନ, ସାଙ୍ଗସାଥୀଙ୍କ ସହିତ ଭିଡ଼ିଓଟିକୁ ସେୟାର କରି ତାଙ୍କୁ ମଧ୍ୟ ଏ ବିଷୟରେ ଅବଗତ କରାଇବେ। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବା ପାଇଁ ଆଦୌ ଭୁଲିବେ ନାହିଁ। ରହୁଛି, ନମସ୍କାର।